ଓଡ଼ିଶା ଆସିବେ ସୋନିଆ ଓ ରାହୁଲ ଗାନ୍ଧୀ। ପ୍ରଥମ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀରେ କରିବେ ପ୍ରଚାର। ମେ ପ୍ରଥମ ସପ୍ତାହରେ କୋରାପୁଟ ସଂସଦୀୟ କ୍ଷେତ୍ରରେ ପ୍ରଚାର କାର୍ଯ୍ୟକ୍ରମ। ଏପଟେ ରାଜ୍ୟ କଂଗ୍ରେସର 59 ଜଣିଆ ପ୍ରଚାର କମିଟି ତାଲିକା ଜାରି। କୋରାପୁଟରେ ଅଘଟଣ। ପଥର କ୍ୱାରି ବ୍ଲାଷ୍ଟିଂ ସମୟରେ ପଥର ଖଣ୍ଡ ବାଜି ନାବାଳକଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ରାସ୍ତା କଡ଼ରେ ଅବୈଧ ପଥର କ୍ୱାରି ବନ୍ଦ କରିବା ପାଇଁ ଦାବି। ଜେଲରେ କେଜରିୱାଲଙ୍କୁ ଲାଗିଲା ପୁଣି ଏକ ଝଟକା। ମନ୍ତ୍ରୀ ରାଜକୁମାର ଆନନ୍ଦ ଦେଲେ ଇସ୍ତଫା। ପାର୍ଟିର ନୈତିକତା ଉପରେ ଉଠାଇଲେ ପ୍ରଶ୍ନ। ଏପଟେ କେଜରିୱାଲଙ୍କର ଗିରଫ ମାମଲାରେ ଜରୁରୀ ଶୁଣାଣି କରିବା ପାଇଁ ମନା କଲେ ସୁପ୍ରିମକୋର୍ଟ। ଭ୍ରମାତ୍ମକ ବିଜ୍ଞାପନ ମାମଲା, ସୁପ୍ରିମକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲା ପତଞ୍ଜଳି। ହେଲେ ଗ୍ରହଣ କଲେନି କୋର୍ଟ। ରାମଦେବ ଏବଂ ବାଲକ୍ରିଷ୍ଣନଙ୍କୁ କଲେ ଭର୍ତ୍ସନା। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ଦେଲେ ଚେତାବନୀ। ଆଜି ଓଡ଼ିଶା ସମେତ ଦେଶର ବହୁ ଭାଗରେ ପାଳିତ ହେଉଛି ଇଦ୍ ଉଲ୍ ଫିତର। ଜାମା ମସଜିଦରେ ସମୂହ ନମାଜ ପାଠ ପାଇଁ ଜମିଛି ଭିଡ଼। ମସଜିଦରେ ସମୂହ ନମାଜ ପାଠ ପରେ ପରସ୍ପରଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଶ୍ରଦ୍ଧାଳୁ।